ବଦଳିଲା କୋରୋନା ଟିକା ନିୟମ। ଏଣିକି 28 ଦିନ ନୁହେଁ, ବରଂ 42 ଦିନର ଗ୍ୟାପ୍। ହେଲେ କେବଳ କୋଭିସିଲ୍ଡ ଟିକା କ୍ଷେତ୍ରରେ ଲାଗୁ ହୋଇଛି ନିୟମ। ପ୍ରଥମ ଡୋଜ୍ ନେବାର 42 ଦିନ ପରେ ହିଁ ନେଇହେବ ଦ୍ୱିତୀୟ ଡୋଜ୍। କେନ୍ଦ୍ର ଏଭଳି ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳ ଓ କମିଶନରକୁ ଜଣାଇ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ବିଶେଷଜ୍ଞଙ୍କ କହିବା କଥା, ଟିକା ବ୍ୟବଧାନ 8ରୁ 10 ବ୍ୟବଧାନ ହେଲେ ବି କିଛି ଅସୁବିଧା ନାହିଁ।
କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ। ଦୁଇ ଡୋଜ୍ ମଧ୍ୟରେ ବଢ଼ିଲା ସମୟ ବ୍ୟବଧାନ। ପ୍ରଥମରୁ ଦ୍ୱିତୀୟ ମଧ୍ୟରେ ରହୁଥିଲା 28 ଦିନ, ଏବେ 42 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କଲା କେନ୍ଦ୍ର। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ପୂର୍ବରୁ ଏହା 28 ଦିନ ପରେ ମିଳୁଥିଲା। ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ କୋୱିନ୍ ପୋର୍ଟାଲରେ ମଧ୍ୟ ପରିବର୍ତ୍ତନ ହୋଇଛି। ନିୟମ 18 ବର୍ଷରୁ ଅଧିକ ନାଗରିକଙ୍କ ପାଇଁ ଲାଗୁ ହେବ। ଟିକା ମଧ୍ୟରେ ବ୍ୟବଧାନ ପାଇଁ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ପ୍ରସ୍ତାବର ଅନୁଧ୍ୟାନ ପାଇଁ କେନ୍ଦ୍ର ସରକାର ଗଠନ କରିଥିଲେ ବିଶେଷଜ୍ଞ କମିଟି ଏବଂ ଅନୁଧ୍ୟାନ କମିଟି ବ୍ୟବଧାନ ବୃଦ୍ଧି ସପକ୍ଷରେ ମତ ଦେବା ପରେ ପଦକ୍ଷେପ ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ପୋରେସନକୁ ମଧ୍ୟ ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଶେଷଜ୍ଞ କହିଛନ୍ତି ଯେ କୋଭିସିଲ୍ଡ ଟିକା ବ୍ୟବଧାନ 8ରୁ 10 ସପ୍ତାହ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଦ୍ୱିତୀୟ ଡୋଜ୍ ହେଉଛି ବୁଷ୍ଟର ଡୋଜ୍। ପ୍ରଥମ ଡୋଜ୍ ନେବା ପରେ ସିମ୍ପଟୋମେଟିକ୍ ରୋଗରୁ 65% ପ୍ରୋଟେକ୍ସନ ମିଳେ ଏବଂ ଅନ୍ୟ ରୋଗରୁ 80% ପ୍ରୋଟେକ୍ସନ ମିଳେ। ତେଣୁ ଦ୍ୱିତୀୟ ଡୋଜ୍ ପାଇଁ ବିଳମ୍ବ ହେଲେ ବ୍ୟସ୍ତ ହେବା ଉଚିତ ନୁହେଁ ଏବଂ ଟିକାକରଣ ପ୍ରଥମରୁ ଆରମ୍ଭ କରିବା ବି ଉଚିତ ନୁହେଁ।
କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଡ୍ୟୁରେସନ୍ 4 ସପ୍ତାହରୁ ବେଶୀ ହେଲେ ବା 4ରୁ 6 ସପ୍ତାହ ବା 8ରୁ 10 ସପ୍ତାହ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ସେକେଣ୍ଡ ଡୋଜ୍ ହେଉଛି ବୁଷ୍ଟର ଡୋଜ୍। ୟୁକେରେ ସେକେଣ୍ଡ ଡୋଜ୍ 12 ସପ୍ତାହରେ, କାନାଡ଼ାରେ ସେକେଣ୍ଡ ଡୋଜ୍ 16 ସପ୍ତାହ ମଧ୍ୟରେ ନିଆଯାଏ। ପ୍ରଥମ ଡୋଜ୍ ନେବା ପରେ 65%, 65% ପ୍ରୋଟେକ୍ସନ୍ ମିଳେ ସିମ୍ପଟୋମେଟିକ୍ ଡିଜିଜ୍ ଏବଂ 80% ପ୍ରୋଟେକ୍ସନ୍ ମିଳେ ସିଭିୟର ଡିଜିଜ୍ ନ ହେବା ପାଇଁ। ତେଣୁ ସେକେଣ୍ଡ ଡୋଜ୍ 42 ଦିନରୁ ବେଶୀ ହେଲେ ବ୍ୟସ୍ତ ହେବା ଉଚିତ ନୁହଁ ଏବଂ ପୁଣି ମୂଳରୁ ଭ୍ୟାକ୍ସିନେସନ୍ ଆରମ୍ଭ କରିବା ଠିକ୍ ନୁହଁ।
କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ 42 ଦିନ ପରେ ଦେବାକୁ ସୁପାରିଶ ହୋଇଥିବା ବେଳେ ଦେଶରେ କୋଭାକ୍ସିନ୍ ଡୋଜ୍ ମଧ୍ୟରେ ବ୍ୟବଧାନ ରହିଛି 28 ଦିନ। ଆଉ ଆମ ରାଜ୍ୟରେ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଅନ୍ୟ ସ୍ଥାନରେ ଦିଆଯାଉଛି କୋଭିସିଲ୍ଡ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।